ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ଯେଉଁମାନେ କର୍ମଚାରୀ ଅଛନ୍ତି, ଯେହେତୁ ମୁଁ ଆପଣମାନଙ୍କୁ ସବୁବେଳେ କର୍ମଚାରୀଙ୍କ ବିଷୟରେ କହୁଛି, ଆଜି ପୁଣି ଥରେ ଗୋଟେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ଅଛି। କାରଣ ମହଙ୍ଗା ଭତ୍ତା ଯେଉଁ ଯାହାକୁ ଆମେ କହୁଛେ ଡିଏ ଏବଂ ତା ସହିତ ଦରମା ବୃଦ୍ଧି ନେଇକି ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ତ ସେ ବଡ଼ ଖବରଟି କ'ଣ, ମୁଁ ଆପଣମାନଙ୍କୁ ପୁରା କହିବି। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ପ୍ରଥମ ଖବର ଏଇଠି ଆପଣମାନେ ଏଇଠି ଦେଖିପାରୁଥିବେ। ଏଇଟା ତ ଗୋଟିଏ ଖବର, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇଦେଉଛି। ଏଇଠି ସମସ୍ତେ ଦେଖିପାରୁଥିବେ। ଗତ କିଛି ଦିନ ହେବ ସରକାରୀ କର୍ମଚାରୀଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ଘୋଷଣାକୁ ଅପେକ୍ଷା କରାଯାଇଥିଲା। ଏ ସମ୍ପର୍କରେ ସୂଚନା ଥିଲା ଯେ ସରକାର ସେପ୍ଟେମ୍ବରରେ ଯେଉଁ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବା ଆମେ ଯାହାକୁ କହୁଛେ ଡିଏ, ଯେଉଁ ବୃଦ୍ଧି କରିବାକୁ ଯାଉଛନ୍ତି ସରକାର ବୋଲି ଯାହା ମାନେ ଆପଣମାନେ ଯାହା ଶୁଣିଥିଲେ। ତ ଏବେ କ'ଣ ହେଇଛି, ଯାହା ବି ସୂଚନା ଦିଆଯାଇଛି, ମାନେ କିଛି ମିଡ଼ିଆର ଖବର ପ୍ରକାଶ ଅନୁଯାୟୀ ସେପ୍ଟେମ୍ବରରେ ଡିଏ ଯେଉଁ ବୃଦ୍ଧି ଘୋଷଣା କରାଯାଇଥାନ୍ତା ବୋଲି ଯେଉଁ ଘୋଷଣା କରାଯାଉଥିଲା, ମାନେ ସୂଚନା ଯେଉଁ ଆପଣମାନେ ପାଇଥିଲେ, ତ ସେଇଟା ପ୍ରକୃତରେ ସେପ୍ଟେମ୍ବରରେ ଘୋଷଣା ହେବ ନାହିଁ ବୋଲି ଏସବୁ ସୂଚନା ଦିଆଯାଇଛି। ଏହା ଅକ୍ଟୋବରରୁ କାର୍ଯ୍ୟକାରୀ ହୋଇପାରେ ବୋଲି ଯାହା ସୂଚନା ମିଳିଛି। ମାନେ ସେପ୍ଟେମ୍ବର ହେବନି, ଅକ୍ଟୋବରରୁ ହେବ ବୋଲି ଯାହା ଜଣାପଡ଼ିଛି। ତେବେ କେନ୍ଦ୍ର ସରକାର କର୍ମଚାରୀ ଯେଉଁମାନେ ଅଛନ୍ତି ଏବଂ ପେନ୍ସନ୍ ଭୋଗୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ହୋଇଛି ନା ଡିଏ ଯେଉଁ ରହୁଛି ଆପଣମାନଙ୍କର ମହଙ୍ଗା ଭତ୍ତା, ସେ ଡିଏ ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିପାରେ ବୋଲି ଯାହା ସୂଚନା ରହୁଛି। ସେପ୍ଟେମ୍ବରରୁ ଏହା କାର୍ଯ୍ୟକାରୀ ହେବ ବୋଲି ଡିଏ ଘୋଷଣା ସମ୍ପର୍କରେ ଖବର ଆସିଥିଲା। କିନ୍ତୁ ବର୍ତ୍ତମାନ କର୍ମଚାରୀମାନଙ୍କୁ ଆଉ ଏକ ମାସ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ସେପ୍ଟେମ୍ବର ମାସ ଚାଲିଛି। ଆଗାମୀ ମାସ ଯେଉଁ ଆସୁଛି ଅକ୍ଟୋବର ମାସ, ମାନେ ଦଶହରା କିମ୍ବା ଦୀପାବଳି ପୂର୍ବରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ମିଳିବ। ସୂଚନା ଅନୁସାରେ ଏହି ମାସରେ ଡିଏ ସମ୍ବନ୍ଧରେ କୌଣସି ଅପଡେଟ୍ ହେବାର ସମ୍ଭାବନା କମ୍ ରହିଛି। ଏଥିପାଇଁ କର୍ମଚାରୀମାନଙ୍କୁ ଦୀପାବଳି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବୋଲି କୁହାଯାଇଛି। ପାର୍ବଣ ପୂର୍ବରୁ ସରକାର ଏହାକୁ ଘୋଷଣା କରିପାରନ୍ତି ବୋଲି ସମ୍ଭାବନା ରହିଛି। ତେବେ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବର ଯଦି କହିବା। ଦେଖନ୍ତୁ, ତା ବିଷୟରେ ମଧ୍ୟ ଆହୁରି କିଛି ଅପଡେଟ୍ ରହିଛି। 2022 ପାଇଁ ଡିଏର ବୃଦ୍ଧି ଅନୁସାରେ ସେପ୍ଟେମ୍ବର 28 ତାରିଖରେ ଡିଏ ହାର 4% ବୃଦ୍ଧି ପାଇଥିଲା। ସେହି ବର୍ଷ ଦୀପାବଳି 24 ଅକ୍ଟୋବରରେ ମଧ୍ୟ ହୋଇଥିଲା ବୋଲି ଯାହା ସୂଚନା ରହିଛି। ଆପଣମାନେ ମଧ୍ୟ ଜାଣିଥିବେ ଯେଉଁମାନେ କର୍ମଚାରୀମାନେ ଅଛନ୍ତି। ଗତ 2023 ବର୍ଷ, ଯେଉଁ 2023 ପୂର୍ବ ବର୍ଷ, ଯେଉଁ ଏଇଟା ତ 2024 ବର୍ଷ ଚାଲିଛି, ତ 2023ରେ ଆପଣମାନେ ସମସ୍ତେ ଜାଣିଛନ୍ତି 12 ନଭେମ୍ବରରେ ମଧ୍ୟ ଏବଂ 24 ଅକ୍ଟୋବରରେ ମଧ୍ୟ, ଯେହେତୁ ଦଶହରା ଏବଂ 12 ନଭେମ୍ବରରେ ଦୀପାବଳି ଯେହେତୁ ପଡ଼ିଥିଲା, ଏହି ସମୟ ମଧ୍ୟରେ ସରକାର ଦୀପାବଳି ପୂର୍ବରୁ ମଧ୍ୟ ଡିଏ ଘୋଷଣା କରିଥିଲେ, ମାନେ 4% ବୃଦ୍ଧି କରିଥିଲେ, ଯେଉଁଟାକି ଆପଣମାନଙ୍କର 50% ହୋଇଥିଲା। ଏହାକୁ ଦୃଷ୍ଟି ରଖି ଏବେ କଳ୍ପନା ଜଳ୍ପନା କରାଯାଉଛି ଯେ ଏଥର ଦୀପାବଳି ପୂର୍ବରୁ ଡିଏ ବୃଦ୍ଧି ଘୋଷଣା କରାଯାଇପାରେ। ତ ଏ ନିହାତି ଭାବରେ ଆଗକୁ ସରକାର ନିଷ୍ପତ୍ତି ନେଇପାରନ୍ତି। ଯେହେତୁ ଡିଏର ଆପଣମାନେ ଏବେ ଯେଉଁମାନେ ପାଉଛନ୍ତି 50%, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଯେଉଁମାନେ ପାଉନାହାନ୍ତି, ନିଶ୍ଚିତ ଭାବରେ ନିଜର ମତାମତ ରଖିବେ। ତ ଆଗକୁ ଯାହା ବି ଅପଡ଼େଟ୍ ଆସିବ ଏ ରିଲେଟେଡ଼, ମୁଁ ଆପଣମାନଙ୍କୁ ଜଣାଇବି। ସେ ପର୍ଯ୍ୟନ୍ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।